ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ।
କାଞ୍ଚିରେ କାଞ୍ଚିରେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ମାର୍କେଟରେ ଜିଓ ଆସିବା ପରେ ଶସ୍ତା ଇଣ୍ଟରନେଟ୍, ଶସ୍ତା କଲିଂ ପ୍ଲାନ୍ ଏବଂ ଶେଷରେ ଶସ୍ତା ମୋବାଇଲ ମଧ୍ୟ ମିଳିଛି। ଜିଓକୁ ଏୟାରଟେଲ୍ ଟକ୍କର ଦେବା ପାଇଁ ସବୁବେଳେ ତା'ର ଶସ୍ତା ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଏବେ କିନ୍ତୁ ଜିଓ ମୋବାଇଲ ଟକ୍କର ଦେବା ପାଇଁ ଏୟାରଟେଲ୍ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛି, ଯାହାର ନାଁ ରହିଛି ଏୟାରଟେଲ୍ ମୋବାଇଲ। ତ ଚାଲନ୍ତୁ ଦେଖିବା ସେଇ ମୋବାଇଲ ଏବଂ ମୋବାଇଲ କେତେ ଟଙ୍କା ରହିଛି, କିପରି କିଣିବେ, କ'ଣ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଓକେ, ମୁଁ ବର୍ତ୍ତମାନ ଓପନ୍ କରିଦେଇଛି airtel.in site. ତ 4G ସ୍ମାର୍ଟଫୋନ୍କୁ ଯାଇଛି ଏବଂ ଦେଖାଉଛି ଆପଣଙ୍କୁ। ତ ମୋବାଇଲଟି ରହିଛି ଯେଉଁଟା ପ୍ରାଇସ୍ ଏଇଟା ରହିଛି ପାଖାପାଖି 1400 ଟଙ୍କା। ତ ବହୁତ ବଢ଼ିଆ ସାଙ୍ଗମାନେ, ଟଚ୍ ସ୍କ୍ରିନ୍ର ମୋବାଇଲ ମିଳୁଛି ଆପଣମାନଙ୍କୁ 1400 ଟଙ୍କାରେ। ତ ଜିଓଠୁ ବହୁତ ବଢ଼ିଆ କଲା। ନାଇଁ ସାଙ୍ଗମାନେ, ଏମିତି କିଛି ବି ଭାବନ୍ତୁନି, ଜିଓଠୁ ଆହୁରି ଘଟିଆ ମୋବାଇଲ। ସାଙ୍ଗମାନେ, ୟାର ସ୍ପେସିଫିକେସନ୍ ଏବଂ ମୋବାଇଲ କେତେ ଟଙ୍କାରେ କିଣିବେ, କ'ଣ ରହିଛି, ୟାର ସବୁ ଘଟଣା ଲୁଚି ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ମୁଁ ଆପଣଙ୍କୁ ବୁଝେଇକି କହୁଛି। ତ ଏଇ ମୋବାଇଲ କାର୍ବନ କମ୍ପାନୀ ମୋବାଇଲ, ଆପଣମାନଙ୍କୁ ଦେଖିପାରୁଥିବେ କାର୍ବନ କମ୍ପାନୀ ପଛରେ ଲେଖା ହେଇଛି। ଟିକେ ତଳକୁ ଗଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଫୋନ୍ MRP। ଆପଣଙ୍କୁ ଏଇ ମୋବାଇଲ ପାଇଁ 2900 ଟଙ୍କା ଦେବାକୁ ପଡ଼ିବ। ତ 2900 ଟଙ୍କା ଯଦି ଆପଣ ଏଇ ମୋବାଇଲ ପାଇଁ ଦେଉଛନ୍ତି, ତ ଆପଣଙ୍କୁ 1500 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତାପରେ ଆପଣଙ୍କ ମୋବାଇଲ ଯେଉଁ ପ୍ରାଇସ୍ ହେଇଯାଉଛି 1399 ଟଙ୍କା, ମାନେ 1400 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ 1500 ଟଙ୍କା କ୍ୟାସବ୍ୟାକ୍ ମିଳିଗଲେ ଆପଣମାନେ ଜାଣିପାରୁଥିବେ ଏବେ 1400 ଟଙ୍କା। ତ 29 ଯେଉଁ 1500 ଟଙ୍କା କ୍ୟାସବ୍ୟାକ୍ ମିଳିବ, ତାହା ପୁଣି ମିଳିବ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ। ତ ଡାଇରେକ୍ଟ ଆପଣଙ୍କ ହାତକୁ ପଇସା ଦେବେନି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ। ତା ତଳୁ ଟିକେ ତଳୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ unlimited calling and 0.5 GB, ମାନେ ହାଫ୍ GB data per day। ତ ଆପଣଙ୍କୁ ଏଥିପାଇଁ ରିଚାର୍ଜ କରିବାକୁ ପଡ଼ିବ 169 ଟଙ୍କା। ତ 169 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଲି ଅନଲିମିଟେଡ଼ କଲିଂ ଏବଂ 5 GB data ମିଳିବ, ଏହା ଲେଖିଦେଇଛି। କିନ୍ତୁ ଏହା ନୁହଁ, ଆପଣଙ୍କୁ କଲିଂରେ ଆପଣଙ୍କୁ କ'ଣ ମିଳିବ ନା, କଲିଂରେ ଆପଣଙ୍କୁ ମିଳିବ ଯେ ଆପଣ ପ୍ରତିଦିନ ମାତ୍ର 250 ମିନିଟ୍ ହିଁ କଥା ହେଇପାରିବେ, ଏହାଠୁ ଅଧିକ କେବେ କଥା ହେଇପାରିବେ ନାହିଁ। ତ ଏହା କିପରି କାମ କରେ, how do it work? ତ ସାଙ୍ଗମାନେ, ବାଇ କାର୍ବନ A40 India ତ ଲେଖା ହେଇଛି, ଆପଣ ଜାଣିପାରିଲେ। ତ ରିଚାର୍ଜ ଅର୍ଥ 3000 ୱିଥ୍ 18 ମନ୍ଥ। ତ ଆପଣଙ୍କୁ 18 ମାସ ମଧ୍ୟରେ 3000 ଟଙ୍କା ରିଚାର୍ଜ କରିବେ। ଯଦି ଆପଣ 18 ମାସ ମଧ୍ୟରେ 3000 ଟଙ୍କା ରିଚାର୍ଜ କରୁଛନ୍ତି, ତ ଏଠି ସିଧା ସିଧା ଲେଖା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ କଣ୍ଡିସନ୍ ରହିଛି 3ରେ 500 ଟଙ୍କା ଆପଣଙ୍କୁ କ୍ୟାସ୍ ବ୍ୟାକ୍ ମିଳିବ। 18 ମାସ ମଧ୍ୟରେ ଆପଣ 3000 ଟଙ୍କା ସେ ମୋବାଇଲ ରିଚାର୍ଜ କରୁଛନ୍ତି, ଯେଉଁ ପ୍ଲାନିଂ ରହିଛି 169 169 ପ୍ରତି ମାସରେ ଯଦି ରିଚାର୍ଜ କରୁଛନ୍ତି, 500 ଟଙ୍କା କ୍ୟାସ୍ ବ୍ୟାକ୍ ମିଳିବ। 18 ମାସ ପରେ ଯଦି ଆଉ 18 ମାସ ପୁଣି 3000 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା କ୍ୟାସ୍ ବ୍ୟାକ୍ ମିଳିବ। ତ ଇଏ ସବୁ ପଇସା କେବଳ ଆପଣଙ୍କୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ଟିକେ ଆଉ ଟିକେ ତଳକୁ ଯିବାରେ, ତଳକୁ ଗଲା ପରେ ଆପଣଙ୍କୁ ଦେଖିପାରିବେ ଏଠି 4G capacity. ତ ଆଜ୍ଞା, ମୋବାଇଲଟି ହେଉଛି 4G mobile. ସେମାନେ 4G ମୋବାଇଲଟି, 4G mobile ଏବଂ ଏଥିରେ 2G 3G support କରିବ ଏବଂ ଜିଓ ଭଳିଆ କେବଳ 4G support କରିବନି। ଏଥିରେ ସବୁ ସିମ୍, ଯେକୌଣସି ସିମ୍ ଆପଣ ଚାହିଁବେ ଲଗେଇ ପାରିବେ। ତ 10.6 centimeter large display। ତ ଏହାର ମତଲବ ସାଙ୍ଗମାନେ, 4 ଇଞ୍ଚର ଆପଣ ଡିସପ୍ଲେ ପାଇବେ, ଯେଉଁଟା ଲାର୍ଜ ନୁହଁ, କିନ୍ତୁ ଲେଖିଛନ୍ତି କେଜାଣି କ'ଣ ପାଇଁ, ଏଇଟା ମୁଁ ବୁଝିପାରିଲିନି। ଡୁଆଲ୍ ସିମ୍ ଫୋନ୍ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ଡୁଆଲ୍ ସିମ୍ ଫୋନ୍। ଜିଓ ଭଳିଆ କିନ୍ତୁ ସିଙ୍ଗଲ୍ ସିମ୍ ଫୋନ୍ ନୁହଁ, ଆପଣ ଏଥିରେ ଡୁଆଲ୍ ସିମ୍ ୟୁଜ୍ କରିପାରିବେ। ଜିଓ ଫୋନ୍ଟି ଏଇଟା ବହୁତ ବଢ଼ିଆ କାପାସିଟି, ବହୁତ ବଢ଼ିଆ ଫିଚର୍ ରହିଛି। ତ ଡୁଆଲ୍ କ୍ୟାମେରା ସାଙ୍ଗମାନେ, ଏୟାରଟେଲ୍ ଲେଖିଦେଲା ଡୁଆଲ୍ କ୍ୟାମେରା, କିନ୍ତୁ କେତେ ମେଗାପିକ୍ସେଲ୍ ଲେଖିକି ଦେଖେଇଲାନି। କାରଣ ଜାଣିଛି ଏୟାରଟେଲ୍ ଜାଣିଛି, ଯଦି ଏଠି ଆମେ ମେଗାପିକ୍ସେଲ୍ ଲେଖିଦେବୁ, ତାହେଲେ କୌଣସି ବ୍ୟକ୍ତି ଏହି ମୋବାଇଲକୁ କିଣିବେନି। କାରଣ ସାଙ୍ଗମାନେ, ମୁଁ କହିଦେଉଛି ଏ ଫୋନ୍ଟି କେତେ ମେଗାପିକ୍ସେଲ୍ ଏବଂ କ'ଣ ଯେମିତି ରହିଛି। ଏଥିରେ ଆମକୁ 2 ମେଗାପିକ୍ସେଲର କ୍ୟାମେରା ମିଳିବ। ବ୍ୟାକ୍ କ୍ୟାମେରା ଯେଉଁଟା 2 ମେଗାପିକ୍ସେଲ୍ ଏବଂ ଫ୍ରଣ୍ଟ କ୍ୟାମେରା ଯେଉଁଟା 0.3 ମେଗାପିକ୍ସେଲ୍। ସେଥିପାଇଁ ଏୟାରଟେଲ୍ ଏଠି ଲେଖିନି। ତ access to Google Play Store। ସାଙ୍ଗମାନେ, ଆପଣ ଜାଣିଥିବେ ଭାତ ଖାଇଲେ ତ ଡାଲିକି ତରକାରୀ ଦରକାର। ଯେମିତି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତା ଦେହରେ ତ ଗୁଗଲ୍ ପ୍ଲେ ଷ୍ଟୋର୍ ହିଁ ଥିବା ହିଁ ଥିବ, ଗ୍ୟାରେଣ୍ଟି 100% ଥିବ। ତୁମେ କ'ଣ ଦେଇଦେଲ? ଓକେ, ତ ଟିକେ ତଳକୁ ଚାଲନ୍ତୁ। ସପୋର୍ଟେଡ଼ 22 Indian language। ତ ବହୁତ ବଢ଼ିଆ ଫିଚର୍। ତ ସମସ୍ତ ଭାଷାକୁ ମଧ୍ୟ ଏ ମୋବାଇଲ ସପୋର୍ଟ କରିବ, ବହୁତ ଭଲ। ତ 1 GB RAM। ସାଙ୍ଗମାନେ, 1 GB RAM କମ୍ ହେଇଗଲେନି, ମତଲବ ଯେ ଅଧିକ ହେଇଗଲା। ଭାଇ ଏୟାରଟେଲ୍, ତୁ ଯଦି ଆଉ 30-40 MB କାଟି ରଖିଦେଇଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। 1 GB RAM ଠିକ୍ ଅଛି, ଚଳିବ। ପଇସା ହିସାବରେ 3000 ଟଙ୍କା 1 GB RAM ଟିକେ ଚଳିବ। ଓକେ, ଟେନସନ୍ ନାହିଁ। ତ 1 ଇୟର୍ ୱାରେଣ୍ଟି, ୱାରେଣ୍ଟି ଭଲ ଅଛି, ଗୋଟେ ବର୍ଷ ପାଇଁ ଆପଣଙ୍କୁ ୱାରେଣ୍ଟି ମିଳିଯିବ। ସାଙ୍ଗମାନେ, ଏଠି ମେନ୍ ଫିଚର୍ ଆପଣମାନଙ୍କୁ ଦେଖିବାକୁ ମିଳିଲାନି, ଯେଉଁଟା ହେଉଛି ମେନ୍ ଫିଚର୍ ରହିଛି ଏହାର ବ୍ୟାଟେରୀ। ସାଙ୍ଗମାନେ, ଏୟାରଟେଲ୍ ଏହାର ବ୍ୟାଟେରୀ ଏଇଥିପାଇଁ ଲେଖିଲାନି। କ'ଣ ପାଇଁ ଲେଖିଲାନି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଏୟାରଟେଲ୍ ଏଥିରେ କେତେ ବ୍ୟାଟେରୀ ଦିଆଯାଉଛି ମୋବାଇଲ ଲେଖିଦେବ, ତାହେଲେ ଆପଣମାନେ ଗ୍ୟାରେଣ୍ଟି 100% ଏ ମୋବାଇଲକୁ ନେବେ। ହଁ ସାଙ୍ଗମାନେ, ସତ କଥା, ସବୁ ଜିନିଷ ଲେଖିଲା, କିନ୍ତୁ ବ୍ୟାଟେରୀ ୟା ଦେହରେ କେତେ ମୋବାଇଲ ମିଳୁଛି ସେ କଥା ଏୟାରଟେଲ୍ ଲେଖିଲାନି। କାରଣ ଏଇ ମୋବାଇଲ ବ୍ୟାଟେରୀ ଆପଣମାନଙ୍କୁ ମିଳୁଛି 14 ଏମ୍ଏଚ୍ର ବ୍ୟାଟେରୀ ମିଳୁଛି ଆମକୁ, 1400 ଏମ୍ଏଚ୍ର। ଆଜ୍ଞା ସାଙ୍ଗମାନେ, ବହୁତ ଅଧିକ ହେଇଗଲା ମୋତେ କାହିଁ ଲାଗୁଛି। ଏ ବ୍ୟାଟେରୀ ଯଦି ସାଙ୍ଗମାନେ ଏୟାରଟେଲ୍ ଜମା ନ ଦେଇଥାନ୍ତା ଭଲ ହେଇଥାନ୍ତା। 1400 ଏମ୍ଏଚ୍ ବ୍ୟାଟେରୀ ମାନେ ଅତି ବେଶୀ ହେଲେ 2 ଘଣ୍ଟା ଯଦି ଭିଡ଼ିଓ ଦେଖନ୍ତି ସରିଯିବ।
ବ୍ୟାଟେରୀ ପୁରାପୁରି ଶେଷ। 4Gରେ ଯଦି ଚଲୁଛନ୍ତି, ମୋତେ ବି ଲାଗୁନି 2 ଘଣ୍ଟା କାହିଁ ଯିବ ଭାଇ। ବ୍ୟାଟେରୀ କାଢ଼ି ଦେଇଥାନ୍ତା, ଆମେ ଚାର୍ଜର ପଛେ ସବୁବେଳେ ଲଗେଇ ବୁଲିଥାନ୍ତୁ, ତାହେଲେ ଭଲ ହେଇଥାନ୍ତା। ଓକେ, ଯାଇଥାଇକି ଏୟାରଟେଲ୍ ତ ଦେଇଛି। ଓକେ, ଆପଣ ଜାଣିସାରିବେଣି ଏ ଜିଓ ଫୋନ୍ ବିଷୟରେ, ସରି, ଏୟାରଟେଲ୍ ଫୋନ୍ ବିଷୟରେ। ତାହେଲେ ଆଉ କିଛି କହିବାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିକି ଜଣାଇବେ। ଆଉ ଏ ମୋବାଇଲ କିପରି ଲାଗିଲା, ଆପଣମାନେ କିଣିବାକୁ ଚାହୁଁଛନ୍ତି କି ନାହିଁ, ଆପଣଙ୍କୁ ନିଶ୍ଚିତ ଜଣାଇବେ। କିନ୍ତୁ ଗୋଟେ କଥା, 3000 ଟଙ୍କାରେ ଗୋଟେ 4G mobile ଏବଂ ଟଚ୍ ସ୍କ୍ରିନ୍ ମୋବାଇଲ ଆପଣଙ୍କୁ ମିଳିଯାଉଛି, ସ୍କ୍ରିନ୍ ଟଚ୍ ମୋବାଇଲ ଯେଉଁଟା କୁହାଯାଏ। ତ 3000 ଟଙ୍କାରେ ପାଖାପାଖି ମିଳିଯାଉଛି ଆପଣଙ୍କୁ, 1500 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ବହୁତ ଭଲ ରହିଛି କହିଲେ ଚଳିବ। କିନ୍ତୁ ଏୟାରଟେଲ୍ କେବେ ବି ଜିଓ ସାଙ୍ଗେ ଟକ୍କର ଦେଇପାରିବନି। ଓକେ, ଏୟାରଟେଲ୍ ଜିଓ ସାଙ୍ଗେ ଟକ୍କର ଦେଉ କି ନ ଦେଉ, ସେଥିରେ ଆମର କିଛି କହିବାର ନାହିଁ। ଆମର ଦରକାର ଶସ୍ତା ପ୍ଲାନ୍ ଭାଇ। ଆମେ ଏ ଦଳର ନୁହଁ କି ସେ ଦଳର ନୁହଁ, ଏୟାରଟେଲ୍ ନୁହଁ କି ଭୋଡା ନୁହଁ କି ଜିଓର ନୁହଁ। ଯିଏ ଆମକୁ ଶସ୍ତା ପ୍ଲାନ୍ ଦେବ, ଆମେ ତାହାରି। ଆମେ କୌଣସି ମୁହୂର୍ତ୍ତରେ ବି ଦଳ ଚେଞ୍ଜ କରିପାରିବୁ। ଓକେ, ବାଇ ଫ୍ରେଣ୍ଡ, ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖାଉ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଇ ଫ୍ରେଣ୍ଡ, ରହୁଛୁ।